ଦର୍ଶକ ବନ୍ଧୁ, ସାପ୍ତାହିକ ପଞ୍ଜିକା ଭିଡିଓରେ ଚଳିତ ସପ୍ତାହକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡିଓରେ ଜାନୁଆରୀ 29 ତାରିଖ ରବିବାର ଠାରୁ ଫେବୃଆରୀ 4 ତାରିଖ ଶନିବାର ପର୍ଯ୍ୟନ୍ତ ପଞ୍ଜିକା ବିଷୟରେ ଆସନ୍ତୁ ଜାଣିବା। ଆଜି ଇଂରାଜୀ 2023 ମସିହା ଜାନୁଆରୀ ମାସ 29 ତାରିଖ, ମାଘ ଶୁକ୍ଳପକ୍ଷ ରବିବାର, ଅଷ୍ଟମୀ ତିଥି, ମକର ମାସ 16 ଦିନ। ଆଜି ଅଷ୍ଟମୀ ତିଥିର ଅବଧି ସକାଳ 9ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 24 ମିନିଟ୍ 10 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 34 ମିନିଟ୍ 40 ସେକେଣ୍ଡ। ଆଜିର ରାହୁକାଳ ଅପରାହ୍ନ 4ଟା 13 ମିନିଟ୍ରୁ ସନ୍ଧ୍ୟା 5ଟା 37 ମିନିଟ୍ ମଧ୍ୟରେ। ଆଜି ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଖାଇବା ନିଷେଧ। ସକାଳ 9ଟା 6 ମିନିଟ୍ ପରେ ଲାଉ ଖାଇବା ମନା। ଆଜି ଭୀଷ୍ମାଷ୍ଟମୀ, ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ। ଇଂରାଜୀ 2023 ମସିହା ଜାନୁଆରୀ ମାସ 30 ତାରିଖ, ମାଘ ଶୁକ୍ଳପକ୍ଷ ସୋମବାର, ନବମୀ ତିଥି, ମକର ମାସ 17 ଦିନ। ଏହି ଦିନ ନବମୀ ତିଥିର ଅବଧି ଦିବା 10ଟା 12 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 23 ମିନିଟ୍ 55 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 35 ମିନିଟ୍ 16 ସେକେଣ୍ଡ। ଏହି ଦିନ ରାହୁକାଳ ସକାଳ 7ଟା 47 ମିନିଟ୍ରୁ 9ଟା 12 ମିନିଟ୍ ମଧ୍ୟରେ। ଏହି ଦିନ ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଲାଉ ଖାଇବା ନିଷେଧ। ଦିବା 10ଟା 12 ମିନିଟ୍ ପରେ କଳମ୍ବ ଖାଇବା ମନା। ଏହି ଦିନର ଶୁଭକର୍ମ ରାତ୍ର 10ଟା 15 ମିନିଟ୍ ପରେ ରୋହିଣୀ ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଇଂରାଜୀ 2023 ମସିହା ଜାନୁଆରୀ ମାସ 31 ତାରିଖ, ମାଘ ଶୁକ୍ଳପକ୍ଷ ମଙ୍ଗଳବାର, ଦଶମୀ ତିଥି, ମକର ମାସ 18 ଦିନ। ଏହି ଦିନ ଦଶମୀ ତିଥିର ଅବଧି ଦିବା 11ଟା 54 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 23 ମିନିଟ୍ 38 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 35 ମିନିଟ୍ 52 ସେକେଣ୍ଡ। ଏହି ଦିନ ରାହୁକାଳ ଅପରାହ୍ନ 2ଟା 49 ମିନିଟ୍ରୁ 4ଟା 43 ମିନିଟ୍ ମଧ୍ୟରେ। ଏହି ଦିନ ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, କଳମ୍ବ ଖାଇବା ନିଷେଧ। ଦିବା 11ଟା 54 ମିନିଟ୍ ପରେ ଶିମ୍ବ ଖାଇବା ମନା। ଏହି ଦିନର ଶୁଭକର୍ମ ରାତ୍ର 12ଟା 55 ମିନିଟ୍ ମଧ୍ୟରେ ରୋହିଣୀ ଓ ମୃଗଶିରା ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଇଂରାଜୀ 2023 ମସିହା ଫେବୃଆରୀ ମାସ 1 ତାରିଖ, ମାଘ ଶୁକ୍ଳପକ୍ଷ ବୁଧବାର, ଏକାଦଶୀ ତିଥି, ମକର ମାସ 19 ଦିନ। ଏହି ଦିନ ଏକାଦଶୀ ତିଥିର ଅବଧି ଅପରାହ୍ନ 2ଟା 2 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 23 ମିନିଟ୍ 21 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 36 ମିନିଟ୍ 27 ସେକେଣ୍ଡ। ଏହି ଦିନ ରାହୁକାଳ ଦିବା 12ଟାରୁ 1:25 ମିନିଟ୍ ମଧ୍ୟରେ। ଏହି ଦିନ ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଶିମ୍ବ ଖାଇବା ନିଷେଧ। ଅପରାହ୍ନ 2ଟା 2 ମିନିଟ୍ ପରେ ପୋଇ ଖାଇବା ମନା। ଏହି ଦିନ ସର୍ବସମ୍ମତ ଭୈମୀ ଏକାଦଶୀ ଉପବାସ ପାଳନ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଜନ୍ମୋତ୍ସବ। ଏହି ଦିନର ଶୁଭକର୍ମ ନାମକରଣ, ନିଷ୍କ୍ରମଣ, ଚୂଡ଼ାକରଣ, କର୍ଣ୍ଣବେଧ, ଦେବତା ଗଠନ ଓ ପ୍ରତିଷ୍ଠା, ଜଳାଶୟାରମ୍ଭ ଓ ପ୍ରତିଷ୍ଠା, ଗୃହାରମ୍ଭ, ଭୂମିପୂଜା, ଗୃହପ୍ରବେଶ ଓ ପ୍ରତିଷ୍ଠା, ନବବଧୂ ପ୍ରବେଶ, ବାଣିଜ୍ୟ ବ୍ୟବସାୟ ଆରମ୍ଭ, ନାଟ୍ୟାରମ୍ଭ, ଦୀକ୍ଷା ଗ୍ରହଣ। ଏହି ଦିନ ଅପରାହ୍ନ 2ଟା 2 ମିନିଟ୍ରୁ ରାତ୍ର 3ଟା 23 ମିନିଟ୍ ମଧ୍ୟରେ ମୃଗଶିରା ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଇଂରାଜୀ 2023 ମସିହା ଫେବୃଆରୀ ମାସ 2 ତାରିଖ, ମାଘ ଶୁକ୍ଳପକ୍ଷ ଗୁରୁବାର, ଦ୍ୱାଦଶୀ ତିଥି, ମକର ମାସ 20 ଦିନ। ଏହି ଦିନ ଦ୍ୱାଦଶୀ ତିଥିର ଅବଧି ଅପରାହ୍ନ 4ଟା 26 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 23 ମିନିଟ୍ 2 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 37 ମିନିଟ୍ 2 ସେକେଣ୍ଡ। ଏହି ଦିନ ରାହୁକାଳ ଅପରାହ୍ନ 1:25 ମିନିଟ୍ରୁ 2ଟା 50 ମିନିଟ୍ ମଧ୍ୟରେ। ଏହି ଦିନ ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ପୋଇ ଖାଇବା ନିଷେଧ। ଅପରାହ୍ନ 4ଟା 26 ମିନିଟ୍ ପରେ ବାଇଗଣ ଖାଇବା ମନା। ଯେଉଁମାନେ ଗତ ଦିନରେ ଏକାଦଶୀ ଉପବାସ ପାଳନ କରିଛନ୍ତି, ସେମାନେ ଏହି ଦିନ ସକାଳ 6ଟା 31 ମିନିଟ୍ରୁ 10ଟା 16 ମିନିଟ୍ ମଧ୍ୟରେ ପାଳନ କରିପାରିବେ।
ଏହି ଦିନର ଶୁଭକର୍ମ ବ୍ରତୋପନୟନ। ଇଂରାଜୀ 2023 ମସିହା ଫେବୃଆରୀ ମାସ 3 ତାରିଖ, ମାଘ ଶୁକ୍ଳପକ୍ଷ ଶୁକ୍ରବାର, ତ୍ରୟୋଦଶୀ ତିଥି, ମକର ମାସ 21 ଦିନ। ଏହି ଦିନ ତ୍ରୟୋଦଶୀ ତିଥିର ଅବଧି ସନ୍ଧ୍ୟା 6ଟା 58 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 22 ମିନିଟ୍ 42 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 37 ମିନିଟ୍ 35 ସେକେଣ୍ଡ। ଏହି ଦିନ ରାହୁକାଳ ଦିବା 10ଟା 36 ମିନିଟ୍ରୁ 12ଟା 1 ମିନିଟ୍ ମଧ୍ୟରେ। ଏହି ଦିନ ତ୍ରୟୋଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବାଇଗଣ ଖାଇବା ନିଷେଧ। ସନ୍ଧ୍ୟା 6ଟା 58 ମିନିଟ୍ ପରେ ବିରି ଦ୍ରବ୍ୟ ଖାଇବା ମନା। ଏହି ଦିନ ଶିବ ପ୍ରଦୋଷ ବ୍ରତ ଏବଂ ଏହି ଦିନର ଶୁଭକର୍ମ ନାମକରଣ, ନିଷ୍କ୍ରମଣ, ଚୂଡ଼ାକରଣ, କର୍ଣ୍ଣବେଧ, ଦେବତା ଗଠନ ଓ ପ୍ରତିଷ୍ଠା, ନବାନ୍ନ, ଜଳାଶୟରମ୍ଭ ଓ ପ୍ରତିଷ୍ଠା, ଗୃହାରମ୍ଭ, ଭୂମିପୂଜା, ଗୃହପ୍ରବେଶ ଓ ପ୍ରତିଷ୍ଠା, ନବବସ୍ତ୍ର ପରିଧାନ, ନାଟ୍ୟ ଚଳଚ୍ଚିତ୍ର ଆରମ୍ଭ, ଦୀକ୍ଷା ଗ୍ରହଣ। ଏହି ଦିନ ପୁନର୍ବସୁ ନକ୍ଷତ୍ରରେ ବ୍ରତୋପନୟନ। ଇଂରାଜୀ 2023 ମସିହା ଫେବୃଆରୀ ମାସ 4 ତାରିଖ, ମାଘ ଶୁକ୍ଳପକ୍ଷ ଶନିବାର, ଚତୁର୍ଦ୍ଦଶୀ ତିଥି, ମକର ମାସ 22 ଦିନ। ଏହି ଦିନ ଚତୁର୍ଦ୍ଦଶୀ ତିଥିର ଅବଧି ରାତ୍ର 9ଟା 30 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 22 ମିନିଟ୍ 19 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 38 ମିନିଟ୍ 9 ସେକେଣ୍ଡ। ଏହି ଦିନ ରାହୁକାଳ ସକାଳ 9ଟା 11 ମିନିଟ୍ରୁ 10ଟା 36 ମିନିଟ୍ ମଧ୍ୟରେ। ଏହି ଦିନ ଚତୁର୍ଦ୍ଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବିରି ଦ୍ରବ୍ୟ ଖାଇବା ନିଷେଧ। ଏହି ଦିନ ଶିବ ଉପବାସ, ବେଢ଼ା ପରିକ୍ରମା ଏବଂ ଜୋରନ୍ଦା ମେଳା ଅନୁଷ୍ଠିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ସପ୍ତାହର ସାପ୍ତାହିକ ପଞ୍ଜିକାକୁ ଏଇଠାରେ ରଖୁଛି। ପୁଣି ଆସନ୍ତା ସପ୍ତାହରେ ସାକ୍ଷାତ ହେବ। ଧନ୍ୟବାଦ।